କଣ ଗ୍ରାମରେ ଖନ୍ଦାମଡ଼ା ଉତ୍ସବ ଉଦଯାପିତ। ମୟୂରଭଞ୍ଜ ଜିଲ୍ଲା ବହଳଦା ବ୍ଲକ ଅନ୍ତର୍ଗତ ଝରାଡିହି ନିକଟସ୍ଥ କଣ ଗ୍ରାମରେ ଖନ୍ଦାମଡ଼ା ଓ ନିଆଁମଡ଼ା ଉତ୍ସବ ଉଦଯାପିତ ହୋଇଯାଇଛି। ଗ୍ରାମରେ ଥିବା ବହୁ ପୁରାତନ ମା ଦୁର୍ଗାଙ୍କ ମନ୍ଦିରରେ ଦଶହରା ପର୍ବ ଅବସରରେ ଦୀର୍ଘ 16 ଦିନ ପୂଜାପାଠ କରି ନବରାତ୍ର ଏବଂ ଦଶହରା ପୂଜା କାର୍ଯ୍ୟ ସମ୍ପନ୍ନ ପରେ ବିଜୟା ଦଶମୀର ପରଦିନ 17ତମ ଦିବସରେ ଏହି ଖନ୍ଦାମଡ଼ା ବା ନିଆଁରେ ଚାଲିବା ପର୍ବ ପାଳିତ ହୋଇଥାଏ। ଏହି ଖନ୍ଦାମଡ଼ା ଉତ୍ସବ ଦେଖିବାକୁ ପଡ଼ୋଶୀ ଝାଡ଼ଖଣ୍ଡ ଅଞ୍ଚଳର ଲୋକଙ୍କ ସହିତ ସ୍ଥାନୀୟ ଅଞ୍ଚଳରୁ ବହୁ ଲୋକଙ୍କ ସମାଗମ ହୋଇଥାଏ। ଏହି ଉତ୍ସବ ବହୁ ପୁରାତନ କାଳରୁ ଅନୁଷ୍ଠିତ ହୋଇ ଆସୁଛି। ନିସନ୍ତାନ ଦମ୍ପତି ରୋଗବ୍ୟାଧି ତଥା ବିଭିନ୍ନ ସମସ୍ୟାରୁ ମୁକୁଳାଇବାକୁ ମାଙ୍କ ନିକଟରେ ବିଭିନ୍ନ ଲୋକ ମାନସିକ ରଖିଥାନ୍ତି। ମାଙ୍କ ଉପରେ ପ୍ରଗାଢ଼ ବିଶ୍ୱାସ ଅନୁସାରେ ଲୋକଙ୍କ ମନସ୍କାମନା ପୂର୍ଣ୍ଣ ହେଉଥାଏ ନେଇ ପ୍ରକାଶ କରିଥାନ୍ତି ସାଧାରଣ ଲୋକ। ଏହି ମନ୍ଦିରରେ ମା ଦୁର୍ଗାଙ୍କ କୌଣସି ପ୍ରତିମୂର୍ତ୍ତି ପୂଜା ପାଇନଥାଏ। ଏଠାରେ ମନ୍ଦିରର କାନ୍ଥରେ ନାଲି ମାଟିର ରଙ୍ଗ ଉପରେ ଅରୁଆ ଚାଉଳର ଗୁଣ୍ଡରେ ଝୋଟି ଦ୍ୱାରା ଅଙ୍କିତ ବୁଇଥ ଚିତ୍ରରେ ମା ଦୁର୍ଗା ପୂଜା ପାଇଥାନ୍ତି। ତେବେ ପ୍ରତ୍ୟେକ ବର୍ଷ ବିଧିବିଧାନର ସହିତ ପୂଜାପାଠ ଏବଂ ନୀତି କାର୍ଯ୍ୟ ସମ୍ପୂର୍ଣ୍ଣ ହେଉଥିବା ବେଳେ ମନ୍ଦିର ପୂଜକ ଦେହୁରୀଙ୍କ ସହିତ ଭକ୍ତମାନେ ଖଣ୍ଡା ଧରି ନିକଟସ୍ଥ ନଦୀରୁ ଘଟ ଆଣିବା ବେଳେ ନିଆରା ଦୃଶ୍ୟ ଦେଖିବାକୁ ମିଳିଥାଏ। ପାରମ୍ପରିକ ବାଦ୍ୟରେ ତାଳରେ ଭକ୍ତମାନେ ମାଙ୍କ କଳସୀ ପ୍ରଭାବରେ ନୃତ୍ୟ କରୁଥିବା ବେଳେ ଚାବୁକ ମାଡ଼ରେ ଶାନ୍ତ ହେବା, କଳିଗଛ ଡାଳର କଣ୍ଟା ଉପରେ ଗଡ଼ିବା ଭଳି ଦୃଶ୍ୟ ଦେଖିବାକୁ ମିଳିଥିଲା। ଶେଷରେ ଅପରାହ୍ନ ସମୟରେ ଭକ୍ତମାନେ ଅଙ୍ଗାର ଉପରେ ଚାଲି ପୂଜାବିଧି ସମ୍ପୂର୍ଣ୍ଣ କରିଥାନ୍ତି। ଦେହୁରୀ ଘାସିରାମ ଦଳେଇ ଏବଂ ଗାୟକ କୁଲଦୀପ ମହାକୁଡ଼ଙ୍କ ପୌରୋହିତ୍ୟରେ ସମସ୍ତ ପୂଜା କାର୍ଯ୍ୟ ରୀତିନୀତି ଅନୁସାରେ ସମ୍ପନ୍ନ ହୋଇଥିବା ବେଳେ ଦାସୀ ବ୍ରହ୍ମାନନ୍ଦ ମହାକୁଡ଼, ମଧୁସୂଦନ ଦାସ, ପରୀକ୍ଷିତ ବାରିକ, ପ୍ରହରାଜ ପଲେଇ, ମଣ୍ଟୁ ଦାସ, ଉପେନ୍ଦ୍ର ବେହେରା ଏବଂ ମୁକେଶ ମହାକୁଡ଼ ପ୍ରମୁଖ ପୂଜାବିଧିରେ ସହଯୋଗ ପ୍ରଦାନ କରିଥିଲେ। ଏହି ଖନ୍ଦାମଡ଼ା ଉତ୍ସବରେ ପହଞ୍ଚିଥିବା ଦର୍ଶକ ଓ ଭକ୍ତଙ୍କୁ ଓଡ଼ିଶା ନାରୀ ଶକ୍ତି ଓ ସମାଜ ସେବା ଟ୍ରଷ୍ଟ ତରଫରୁ ସହସ୍ରାଧିକ ଲୋକଙ୍କୁ ଥଣ୍ଡା ସରବତ ବଣ୍ଟନ କରିଥିଲେ। ଗ୍ରାମ ପୂଜା କମିଟିର ସମ୍ପୂର୍ଣ୍ଣ ସହଯୋଗରେ ଟ୍ରଷ୍ଟର ପ୍ରତିଷ୍ଠାତା ତଥା ସଭାପତି ଛବିଲତା ବାରିକ, ଉପସଭାପତି ମିନତୀ ରାଉତ, କାର୍ଯ୍ୟକାରୀ ସମ୍ପାଦକ ତଥା କୋଷାଧ୍ୟକ୍ଷ ଅଞ୍ଜନା ମହାନ୍ତ, ମମତା ବେହେରା, ସରସ୍ୱତୀ ବାରିକ ପ୍ରମୁଖ ସରବତ କରିଥିଲେ। ଏହି ଖନ୍ଦାମଡ଼ା ଉତ୍ସବ ମା ଦୁର୍ଗା ପୂଜା ସମିତିର ସଭାପତି କିଶୋର ମହାକୁଡ଼ ଓ ସମ୍ପାଦକ ରାଜାରାମ ବାରିକ ପ୍ରମୁଖଙ୍କ ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମ ପରିଚାଳିତ ହେଉଥିବା ବେଳେ ବିଶ୍ୱନାଥ ଦାସ, ପିଣ୍ଟୁ ଦାସ, ଆସ୍ତିକ ବାରିକ ଓ ସୁଧନ୍ୟା ବାରିକ କାର୍ଯ୍ୟକ୍ରମ ପରିଚାଳନା ସହଯୋଗ କରିଥିଲେ। ମୟୂରଭଞ୍ଜରୁ ଅକ୍ଷୟ ବିଶାଳଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।